ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ପାଟୁଳି ଗାଁର ଲୋକଙ୍କ ସମସ୍ୟାକୁ ବେଖାତିର। କିଛି ଜିଦଖୋର ଲୋକଙ୍କ ମନୋଭାବ ପାଇଁ ଅନ୍ୟ ସ୍ଥାନରେ ମେଡିକାଲ ସବସେଣ୍ଟର ନିର୍ମାଣ କରାଯାଉଛି, ଯାହାକୁ ନେଇ ପାଟୁଳି ଗାଁରେ ଅସନ୍ତୋଷ କୁହୁଳିଲାଣି। ମେଡିକାଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଏକଦମ ଚୁପ୍। ନୂଆ ମେଡିକାଲ ସବସେଣ୍ଟର ପ୍ରତିଷ୍ଠାକୁ ନେଇ କାହିଁକି ବିବାଦ, କ'ଣ ରହିଛି ସେଠାକାର ସ୍ଥିତି, ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଏଏନ୍ଏମ୍ ପ୍ରତିଷ୍ଠାକୁ ନେଇ ଦେଖାଦେଇଛି ବିବାଦ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଲକ୍ଷ୍ୟରେ କିଛି ବର୍ଷ ତଳେ ପାଟୁଳି ପଞ୍ଚାୟତରେ ଏକ ଏଏନ୍ଏମ୍ ସେଣ୍ଟର ପ୍ରତିଷ୍ଠା କରାଯାଇଥିଲା। ପରେ ଏଠାରେ ଏକ ମେଡିକାଲ ସବସେଣ୍ଟର ନିର୍ମାଣ ପାଇଁ ସ୍ଥିର ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ, ତହସିଲଦାର ଓ ବିଡିଓ ଜାଗା ଚିହ୍ନଟ ମଧ୍ୟ କରିଥିଲେ, ଯାହାକୁ ନେଇ ପାଟୁଳି ଗ୍ରାମବାସୀ ଖୁସି ହୋଇଥିଲେ। ମାତ୍ର ସେମାନଙ୍କର ଏହି ଖୁସି ବେଶୀ ଦିନ ରହିନଥିଲା। କିଛି ମାସ ପୂର୍ବେ ଏହି ସେଣ୍ଟରଟିକୁ ମୁବାରକପୁରରେ ସ୍ଥାପନ ପାଇଁ ଜମି ଚିହ୍ନଟ କରାଯାଇଛି, ଯାହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଗାଁ ଲୋକଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ।
ସେମାନେ ହେଉଛି ପ୍ରେସର ପକେଇକି ସେମାନେ କେଉଁ ବାଟେ କ'ଣ କରୁଛନ୍ତି ଆମେ ତ କିଛି ଜାଣିନୁ। ସେଠି କହୁଛନ୍ତି ଆମର ଏଇଠି ଜୋରାଗଡ଼ିଆରେ ଇଣ୍ଡିଆରେ ହେଉଛି ହଉ। ଆମେ କହିଲୁ ନା, ଆମର ପାଟୁଳି ରହୁଛି, ଆମର ହେବାର ହେଉଛି ସବୁ ଯୋଜନା ଥିଲା। ଆଉ ହେଉଛି ଏଠି ବି ଦେଖିକି ଯାଇଛନ୍ତି, ସବୁ ହେଇଛି, ଆମର ଏଠି ଆସିବା ହେବା କଥା। ଆମେ ହେଉଛି ଗରିବ ଲୋକ, ଭଣ୍ଡାରୀପୁର ପର୍ଯ୍ୟନ୍ତ ଯିବୁ ନା ହେଉଛି ତିରିଣ୍ଡିଆ ପର୍ଯ୍ୟନ୍ତ ଯିବୁ? ଆଉ ଏଠି ହେଲେ ଆମର ସୁବିଧା ହେବ।
ବହୁ ଲୋକଙ୍କର ବହୁ ଗାଁର ଏଠି କନେକ୍ସନ୍ ଅଛି। ଖାଲି ସେତିକି ନୁହେଁ, ରାତି ପାଇବା ପୂର୍ବରୁ ରାତି 11ଟା ପର୍ଯ୍ୟନ୍ତ ଲୋକଙ୍କର ସମାଗମ ଏଠି ବେଶୀ ନା ସେଠି? ସେ ଯେଉଁ ମୁବାରକପୁର ଏଠି କ୍ଷୀର ମରା ହେଇଛି ସେଠି ବେଶୀ। ଆପଣ ସଜୀବ ଆସନ୍ତୁ, ଦେଖନ୍ତୁ, ପଲିଟିକାଲ ଲୋକ ଆସନ୍ତୁ। ଏ ପଲିଟିକାଲ ପ୍ରେସର ପକାଇ ଯଦି ଆମେ ସ୍ଥାନାନ୍ତରିତ କରାଯିବ ଏଠି ସେଠି ସେଠି ସେଠି, ଲାଭଟା କ'ଣ ହେବ?
ପାଟୁଳିଠାରୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୂରତା 7 କିଲୋମିଟର, ଆଉ ମୁବାରକପୁରଠାରୁ ଭଣ୍ଡାରୀପୋଖରୀ 2 କିଲୋମିଟର। ଯଦି ପାଟୁଳିରେ ମେଡିକାଲ ସବସେଣ୍ଟର ହେବ, ତେବେ ପାଟୁଳି ସହିତ ଆଖପାଖ 5ରୁ 6 ଗାଁର ଲୋକମାନେ ପ୍ରାଥମିକ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପାଇପାରିବେ। ମୁବାରକପୁରରେ ହେବାକୁ ଥିବା ମେଡିକାଲ ସବସେଣ୍ଟରକୁ ବିରୋଧ ସହିତ ଏ କେନ୍ଦ୍ରକୁ ପାଟୁଳିରେ ପ୍ରତିଷ୍ଠା ପାଇଁ ପ୍ରଶାସନ ନିକଟରେ ଗାଁ ଲୋକମାନେ ଦାବି କରିଛନ୍ତି।
ଯଦି ପାଟୁଳି ଲୋକଙ୍କୁ ତମେ ପ୍ରଥମେ ଦେଖେଇଛ, କିନ୍ତୁ ପାଟୁଳି ଲୋକଙ୍କୁ କାମ ହେବା ଦରକାର। ଯଦି ପାଟୁଳିର ଜିନିଷ ନ ହୁଏ, ତାହେଲେ ଆଗାମୀ ଦିନର ଏଠି ବିଭିନ୍ନ ପ୍ରକାର ପାଟୁଳିବାସୀ କାହାକୁ କ୍ଷମା ଦେବେ ନାହିଁ। ସେ ତହସିଲଦାର ହଉ କି ସେ ପ୍ରଶାସନ ହଉ କି ସେ ବିଧାୟକ ହୁଅନ୍ତୁ।
ଦେବନଈ କର ଦଣ୍ଡ ଗାଁ, ଦଣ୍ଡ ଗାଁ ଲୋକର କାଲି ଗୋଟେ କାହାକୁ ଜ୍ୱର ହେଲେ ସେ ପାଟୁଳିକି ଆଗେ ଦୌଡ଼ିକି ଆସିବ, କାହିଁକିନା କେନ୍ଦ୍ରାପଡ଼ା ତାକୁ 2 କିଲୋମିଟର, ପାଟୁଳି 1 କିଲୋମିଟର। ଏପଟରେ ସାନ ଶାସନ ବିମ୍ବଳବର, ସେ ପାଟୁଳିର 1 କିଲୋମିଟର। ଏପଟେ ନଗୁଆଁ ପାଟୁଳି ପଞ୍ଚାୟତରୁ ଲାଗିଛି ନଗୁଆଁ, ଏଠି ବହୁତ ଲୋକ ଏଠି ଉପକୃତ ହେବେ, ଏଠି ହେବା ଯୋଗ୍ୟ। ଆଉ ଏଠି ମଧ୍ୟ ହେଇଥିଲା, କିନ୍ତୁ ଆଜି ଯେଉଁ ଏସବୁ ଘଟଣା ଘଟୁଛି, ଏକୁ ସବୁ ମାନେ ଚଞ୍ଚକତା କରିକି ପାଟୁଳି ଲୋକଙ୍କୁ ଭକୁଆ ବନେଇକି ଏସବୁ ଜୋର ଜବରଦସ୍ତ କରାହେଉଛି। ଏ ବାବଦରେ ବି ମାନ୍ୟବର ହାଇକୋର୍ଟଙ୍କ ପାଖରେ ବି ୟାର ବିଚାରାଧୀନ ଅଛି।
ଭଣ୍ଡାରୀପୋଖରୀ ବ୍ଲକର ପାଟୁଳି ଗ୍ରାମର ଲୋକଙ୍କ ସମସ୍ୟା ସମ୍ପର୍କରେ ଆମେ ଭଣ୍ଡାରୀପୋଖରୀ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏ ସମ୍ପର୍କରେ ଆମେ ଭଦ୍ରକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଲା ପରେ ସେ ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ସେ ସମ୍ପର୍କରେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ସେ ସମ୍ପର୍କରେ କିଛି କହିବାକୁ ସେ ଉଚିତ ମନେ କରିନଥିଲେ। ତେବେ ଯାହା ହେଉ, ଭଣ୍ଡାରୀପୋଖରୀ ବ୍ଲକର ପାଟୁଳି ଏବଂ ମୁବାରକପୁର ଅଞ୍ଚଳ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହେଇଛି ଏବଂ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ପାଟୁଳିଠାରେ ପୁଣି ଥରେ ଏଏନ୍ଏମ୍ ସେଣ୍ଟର କିମ୍ବା ସବ୍ ସେଣ୍ଟର ପ୍ରତିଷ୍ଠା କରିବାକୁ ଅଞ୍ଚଳବାସୀମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।